ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ବିଧାୟକଙ୍କ ବାସଭବନ ଆଗରେ ଧାରଣା। ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି ଭଦ୍ରକ ଜିଲ୍ଲାବାସୀ। ଏନେଇ ଆଜିଠାରୁ ପର୍ଯ୍ୟାୟକ୍ରମେ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ କରୁଛି ଭଦ୍ରକ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି।
ନିର୍ବାଚନରେ ପ୍ରତିଶ୍ରୁତି ଦିଆଯାଇଥିଲା ଭଦ୍ରକରେ ଏକ ସରକାରୀ ମେଡିକାଲ ପ୍ରତିଷ୍ଠା କରିବା ପାଇଁ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖିବେ ବୋଲି। ଏବଂ ନିର୍ବାଚନ ପରେ ଭଦ୍ରକ ଜିଲ୍ଲାର ସଞ୍ଜୀବ ବାବୁ ଭଦ୍ରକର ସମସ୍ତ ବିଧାୟକମାନଙ୍କୁ ସାଙ୍ଗରେ ନେଇ, ସାଂସଦକୁ ସାଙ୍ଗରେ ନେଇ ସିଏ ଯାଇକି ସ୍ୱାସ୍ଥ୍ୟମନ୍ତ୍ରୀକି ଭେଟିଥିଲେ, କ୍ୟାବିନେଟରେ ମଧ୍ୟ ପ୍ରସ୍ତାବ ଦେଇଥିଲେ ଏବଂ ଭଦ୍ରକରେ ପ୍ରଚେଷ୍ଟା କରିବା ପାଇଁ, ଯେଉଁ ସ୍ଥାପନ କରିବା ପାଇଁ ସେ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି।
ଦୀର୍ଘ ଦିନ ଧରି ଗୋଟେ ଭଦ୍ରକ ସ୍ୱାଭିମାନର ଲଢ଼େଇ ହେଉଛି, ଏ ସ୍ୱାଭିମାନକୁ ରକ୍ଷା କରାଯାଉ। ଆମେ ସେଥିପାଇଁ ବିଧାନସଭାରେ କିଭଳି ଫର୍ମରେ ଆମ ଦାବିଟି ଉପସ୍ଥାପିତ ଏବଂ ଭଦ୍ରକ ସରକାର ମେଡିକାଲ କଲେଜ ପ୍ରତିଷ୍ଠା ହେବ, ସେଥିପାଇଁ ଆମେ ଏଠି ପ୍ରତୀକ ଧାରଣା ଦେଇଛୁ।
ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଆଜି ଦିନର ଦାବି ନୁହେଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେମାନେ ଦାବି କରି ଆସୁଛୁ। ଏବଂ ଯେତେବେଳେ 2014 ଠାରୁ ଆଜିର ଦିନରେ 15ଟା ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜ ଓଡ଼ିଶାରେ ଘୋଷଣା ହୋଇସାରିଥିଲେ ମଧ୍ୟ ଭଦ୍ରକ ସେଥିରୁ ବାଦ ପଡ଼ିଛି। ଆମେ ବୁଝିପାରୁନା ଯେ ଭଦ୍ରକକୁ ଏତେ ଅବହେଳା କରିବାର କାରଣ।
ଏହି କ୍ରମରେ ଗତକାଲି ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ବାସଭବନ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ଭଦ୍ରକରୁ ଶେଖ ଫୈଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।